ପଦାରେ ପଡ଼ିଲା ବିଜେପିର ଗୋଷ୍ଠୀ କନ୍ଦଳ। ଅପରାଜିତାଙ୍କ ପାଇଁ ବିଜେପିରେ ଡିଷ୍ଟର୍ବାନ୍ସ। ସାଂସଦଙ୍କ କାର୍ଯ୍ୟକ୍ରମକୁ ଆସିଲେନି ବରିଷ୍ଠ ନେତା। ଯେଉଁମାନେ ଗଲେ, ସେମାନେ ବି ଦଳରୁ ବହିଷ୍କାର ହେଲେ। କିନ୍ତୁ ସାଂସଦଙ୍କ ଉପରେ କାହିଁକି ଆକ୍ସନ ନେଉନାହାନ୍ତି ରାଜ୍ୟ ସଭାପତି? ଦାଣ୍ଡରେ ପଡ଼ି ହାଟରେ ଗଡୁଛି ବିଜେପିର ଘର କଳି। ଆଉ ସାଂସଦ ଅପରାଜିତାଙ୍କ ପାଇଁ ଏହି କଳି ତେଜିବାରେ ଲାଗିଛି। କାରଣ ସାଂସଦ ଦଳୀୟ କାର୍ଯ୍ୟକ୍ରମ ଅପେକ୍ଷା ନିଜସ୍ୱ କାର୍ଯ୍ୟକ୍ରମକୁ ନେଇ ବେଶୀ ତତ୍ପରତା ଦେଖାନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେପି ନେତୃବୃନ୍ଦଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଥିବା କଥା ଖୁବ୍ ଚର୍ଚ୍ଚାରେ ଥାଏ। ଆଉ ସବୁଠାରୁ ବଡ଼ କଥା ହେଲା, ଦଳର ବିନା ଅନୁମତିରେ ସାଂସଦ ବହୁ ଜାଗାରେ କାର୍ଯ୍ୟକ୍ରମ କରି ଦଳର ପ୍ରୋଟୋକଲ ଉଲ୍ଲଂଘନ କରି ନିଜ ପତିଆରା ଜାହିର କରିବାକୁ ମୌକା ଛାଡ଼ନ୍ତି ନାହିଁ। ଠିକ୍ ଏଇଭଳି ଏକ ଘଟଣା ଗତକାଲି ଘଟିଛି। ଗତକାଲି କୋଣାର୍କ ସୁରକ୍ଷା ପରିଷଦ ପକ୍ଷରୁ ହୋଇଥିବା ଜନସମାବେଶରେ ଯୋଗ ଦେଇଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଏହି କାର୍ଯ୍ୟକ୍ରମ ଦଳୀୟ କାର୍ଯ୍ୟକ୍ରମ ନଥିବା ମଧ୍ୟ ରାଜନୀତି ମହଲରେ ଚର୍ଚ୍ଚା ହେଉଛି। ସେପଟେ ଏହି କାର୍ଯ୍ୟକ୍ରମକୁ ସାଂସଦଙ୍କ ସହିତ ଯାଇଥିବା ଦଳର ଦୁଇ ଜଣ କର୍ମୀଙ୍କୁ ଦଳରୁ ନିଲମ୍ବନ କରାଯାଇଛି। କୋଣାର୍କର ପୂର୍ବତନ ମଣ୍ଡଳ ସଭାପତି ତଥା ପୁରୀ ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ସୁରେନ ପାଲ ଏବଂ ପୂର୍ବତନ ରାଜ୍ୟ ଯୁବ ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଭ୍ୟ ପ୍ରଶାନ୍ତ ସ୍ୱାଇଁଙ୍କୁ ଦଳ ସାଂସଦଙ୍କ ସହିତ ମିଶି ଏହି କାର୍ଯ୍ୟକ୍ରମକୁ ଯାଇଥିବା ପାଇଁ ନିଲମ୍ବନ କରିଥିବା ବେଳେ ସାଂସଦଙ୍କ ଉପରେ କିନ୍ତୁ ଆକ୍ସନ ନେଇନି। ତେବେ ଏଠି ପ୍ରଶ୍ନ, ଯଦି ଦଳୀୟ ଶୃଙ୍ଖଳା ଭଗ୍ନ ପାଇଁ ସାଂସଦଙ୍କ ସହ ଯାଇଥିବା କର୍ମୀଙ୍କୁ ମିଳୁଛି ଦଣ୍ଡ, ତେବେ ସାଂସଦଙ୍କ ଉପରେ କାହିଁକି ନାହିଁ? କ'ଣ ସାଂସଦକୁ ଡରୁଛି କି ବିଜେପି? ସେପଟେ ଦଳର କିଛି ବରିଷ୍ଠ ନେତୃତ୍ୱ ମଧ୍ୟ ମ୍ୟାଡାମ ଅପରାଜିତାଙ୍କୁ ସମର୍ଥନ କରୁନଥିବା କଥା ସାମ୍ନାକୁ ଆସିଛି। ଗତକାଲି କୋଣାର୍କ ସୁରକ୍ଷା ପରିଷଦ ପକ୍ଷରୁ ନିକଟସ୍ଥ ସାବୁକା ପଡ଼ିଆରେ ଜନସମାବେଶ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ। କିନ୍ତୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ଲାଗି ଶ୍ରୀମତୀ ଷଡ଼ଙ୍ଗୀ କାର୍ଯ୍ୟାଳୟ ପକ୍ଷରୁ ବିଜେପି ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, କାକଟପୁର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ରବି ମଲ୍ଲିକ, ବିଜେପି ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ପ୍ରମୁଖ ଅନୁପସ୍ଥିତ ରହିବା ବିଜେପିର ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଛି। ବରିଷ୍ଠ ଛାମୁଆ ନେତା ସାଂସଦଙ୍କ କାର୍ଯ୍ୟକ୍ରମରେ ଯୋଗ ନଦେବା ବିଜେପି ମଧ୍ୟରେ ଦୁଇ ଗୋଷ୍ଠୀ କାର୍ଯ୍ୟ କରୁଥିବା ନେଇ ଆଲୋଚନା ହେଉଛି। ବିଭିନ୍ନ ସ୍ଥାନରେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ତଥା ସାଂସଦ ଭାବେ କାର୍ଯ୍ୟ କରୁଥିବା ଶ୍ରୀମତୀ ଷଡ଼ଙ୍ଗୀଙ୍କ କାର୍ଯ୍ୟକ୍ରମକୁ ଏହି ବରିଷ୍ଠ ନେତାମାନେ ଆଦୌ ଯାଆନ୍ତି ନାହିଁ। ତେବେ ଗୋଟିଏ ପଟେ ସାଂସଦଙ୍କ ସହ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମକୁ ଯିବା ଲାଗି ନିଲମ୍ବିତ ଭଳି ଦଣ୍ଡ ସହିବାକୁ ପଡ଼ିଥିବା ବେଳେ କିଛି ବରିଷ୍ଠ ନେତା କିନ୍ତୁ ସାଂସଦକୁ ବିରୋଧ କରି ଏ କାର୍ଯ୍ୟକ୍ରମକୁ ନ ଯାଇ ସଫା ସଫା ପ୍ରମାଣିତ କରିଛନ୍ତି ଯେ ବିଜେପି ଏବଂ ସାଂସଦ ଅପରାଜିତାଙ୍କ ମଧ୍ୟରେ କିଛିଟା କନ୍ଦଳ ଏବେ ବି ଜୀବିତ ଅଛି। ତେବେ କିଛି ଦିନ ପୂର୍ବରୁ ଚାଲି ଆସିଥିବା ବିଜେପିର ଏହି ଗୋଷ୍ଠୀ କନ୍ଦଳକୁ ନେଇ ରାଜନୀତି ବିଶାରଦମାନେ ମତ ରଖିଛନ୍ତି ଯେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ କୁଆଡ଼େ ବିଜେପିରେ ଖୁବ୍ ଡିଷ୍ଟର୍ବାନ୍ସ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଏହି ଗୋଷ୍ଠୀ କନ୍ଦଳ ନେଇ ଶାସକ ବିଜୁ ଜନତା ଦଳ ସହିତ କିଭଳି ମୁହାଁମୁହିଁ ହେଉଛି ବିଜେପି। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।